ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଚା ସୌନ୍ଦର୍ଯ୍ୟ ବଢ଼ାଏ କି? ଚା ଗୁଣ୍ଡ କେବଳ ଚାହା ପାଇଁ ନୁହଁ, ଆପଣଙ୍କ ସୌନ୍ଦର୍ଯ୍ୟ ପାଇଁ ବି ଜରୁରୀ। ଯଦି ଆପଣଙ୍କ ତ୍ୱଚା ପଡ଼ିଯାଇଛି, ତେବେ ଏହି ଚା କିଟ୍ ବ୍ୟାଗକୁ ଗରମ କରି ତାର ପାଣି ଫୁଟାଇ ତାକୁ ଥଣ୍ଡା କରି ସେଥିରେ ଲେପ ଦେଲା ଭଳି ଲଗାନ୍ତୁ, ଉପଶମ ମିଳିବ। ଯଦି ଆପଣଙ୍କ ପାଟି ଗନ୍ଧାଉଛି, ତେବେ ଚାର ସାମାନ୍ୟ ପେପରମିଣ୍ଟ ଓ ଲୁଣ ପକାଇ ଫୁଟାଇ ଦିଅନ୍ତୁ, ସେଥିରେ ପାଟିକୁ ଧୋଇ ଦିଅନ୍ତୁ, ଦେଖିବେ ପାଟିରୁ ଦୁର୍ଗନ୍ଧ ଦୂର ହୋଇଯିବ। ଆପଣ ଦିନଯାକ କମ୍ପ୍ୟୁଟରରେ କାମ କରିବା ଏବଂ ଗାଡ଼ି ଡ୍ରାଇଭିଂ କରି ଫେରୁଛନ୍ତି, ଆଖି ଆପଣ କ୍ଳାନ୍ତ ହୋଇପଡ଼ୁଛି, ଚା ଗୁଣ୍ଡ ଥିବା ଛୋଟ କିଟ୍ ପ୍ୟାକ୍କୁ ଗରମ କରି ସେଥିରେ ଗରମ ପାଣିରୁ କାଢ଼ି ଆଣି ସେହି ପ୍ୟାକେଟକୁ ଥଣ୍ଡା କରନ୍ତୁ। ଥଣ୍ଡା ହେଲା ପରେ ଆଖିପତା ଉପରେ ଚା ପ୍ୟାକେଟଟିକୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ, ତାହାର ଆଖିରେ ଲାଲ ପଡ଼ିବା ଅଂଶ ଦୂର ହୋଇଯିବ। ଶାଗୁଆ ପତ୍ର ଚା ପାଣିରେ ଭଲ ଭାବେ ସିଝାଇ ପାଣିକୁ ଛାଣି ଦିଅନ୍ତୁ। ସାମାନ୍ୟ ଉଷୁମ ଥିବା ଅବସ୍ଥାରେ ଏହି ଚା ପାଣିକୁ କେଶ ମୂଳରେ ଚାରିଆଡ଼େ ଲଗାଇ ମାଲିସ କରନ୍ତୁ, ଦେଖିବେ କେଶ ଝଡ଼ିବା ବନ୍ଦ ହେଇଯିବ। ତ ସୌନ୍ଦର୍ଯ୍ୟ ବି ବଢ଼ାଏ ଚା ଆଉ କେଶ ଝଡ଼ିବା ବି ବନ୍ଦ କରେ ଚା। ଯଦି ଆପଣଙ୍କୁ ଏଇ ଘରେଇ ଉପଚାର ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।